ଆଜି ଆମର inter state inter agency coordination meeting जो ଛତିଶଗଡ଼ ଆମର ନେବରିଂ ଷ୍ଟେଟ୍ ଅଛି ତା ସାଙ୍ଗରେ ଚାଲିଛି। ଏ ମିଟିଂରେ ଆମର ଛତିଶଗଡ଼ର ଯେଉଁ ସିନିୟର ଅଫିସର ଅଛନ୍ତି, ଡିଜିପି ଛତିଶଗଡ଼, ସେ ସେଠାରୁ ପାର୍ଟିସିପେଟ୍ କରିଛନ୍ତି। ଇଣ୍ଟେଲିଜେନ୍ସ ବ୍ୟୁରୋର और ସେଣ୍ଟ୍ରାଲ ଏଜେନ୍ସି ଯେତେ ଅଛନ୍ତି ତାଙ୍କ ସିନିୟର ଅଫିସର୍ସ ମଧ୍ୟ ଏଠିକି ଆଜି ଭୁବନେଶ୍ୱରରେ ଆସିଛନ୍ତି। ସିଆରପିଏଫର ସିନିୟର ଲୋକ ଅଛନ୍ତି, ବିଏସଏଫ ଲୋକ ଅଛନ୍ତି और ଆମର जो ଇଣ୍ଟେଲିଜେନ୍ସ ଅଛନ୍ତି और ସିନିୟର ଅନ୍ୟାନ୍ୟ जो ସିନିୟର ଅଫିସର ଅଛନ୍ତି, ଆମେ ସମସ୍ତେ ମିଶିକରି ଆଜି ବସିକରି ଚିନ୍ତା କରିଛୁ କି କେମିତି जो ଆମର ନେବରିଂ ଷ୍ଟେଟ୍ ଅଛି ଛତିଶଗଡ଼ और जो ଛତିଶଗଡ ଓଡିଶା ବର୍ଡର ଅଛି, ସେ ବର୍ଡରରେ जो ଇଣ୍ଟର ବର୍ଡର ପ୍ରୋବ୍ଲେମ ନକ୍ସଲ ଲୋକକୁ ମାନଙ୍କୁ ନେଇକି ରହୁଛି, ସେଟା ଆମେ କେମିତି और ଭଲ ଭାବରେ କଣ୍ଟ୍ରୋଲ କରିପାରିବୁ और ସେ ବିଷୟରେ ଚିନ୍ତା ହେଉଛି। और जो ନେବରିଂ ଡିଷ୍ଟ୍ରିକ୍ଟ ଅଛନ୍ତି ତା ଭିତରେ ସେମାନେ ମଧ୍ୟ जो ଛତିଶଗଡ଼ ପୁଲିସ ଅଛି ସେମାନେ ମଧ୍ୟ ଅପରେସନ କରୁଛନ୍ତି, ନୂଆ କ୍ୟାମ୍ପ ତା ସ୍ଥାପିତ କରାଯାଉଛି। ସେ ଅନୁଯାୟୀ जो ଆମର ବର୍ଡରିଂ ଡିଷ୍ଟ୍ରିକ୍ଟ ଇତ୍ୟାଦି ଅଛନ୍ତି ସେଥିରେ ମଧ୍ୟ ଆମେ ସେ ଏରିଆକୁ ଜଗିକି ରହୁଛୁ। ତେଣୁ ଆଜି जो ଆମର जो ମିଟିଂ ଚାଲିଛି ବର୍ତ୍ତମାନ, ସେ ମିଟିଂରେ ଅନ୍ୟ ଆଗରୁ जो ମିଟିଂ ହେଇଥିଲା, ଗୋଟେ ଜୁଲାଇରେ ମିଟିଂ ହେଇଥିଲା, ସେ ମିଟିଂଟା ରାୟପୁରରେ ହେଇଥିଲା और ଆଜିର ମିଟିଂ ଭୁବନେଶ୍ୱରରେ ହେଉଛି। ତା ମଝିରେ ମଧ୍ୟରେ ଗୋଟେ ଦିଲ୍ଲୀରେ ଏ ବିଷୟକୁ ନେଇକରି ମିଟିଂ ହେଇଥିଲା। ଇଏ ଯେଉଁ ମିଟିଂ ଚାଲିଛି ତାର ଭଲ ଭଲ ପରିଣାମ ଆମେ ଦେଖିବାକୁ ପାଉଛୁ। ଯେଉଁ ନୂଆ କ୍ୟାମ୍ପ ତିଆରି ହେଉଛି ସେଠାରେ ଭଲ କୋଅର୍ଡିନେସନ ହେଉଛି। ସେମାନେ ଯେଉଁଠି କ୍ୟାମ୍ପ ଲଗାଉଛନ୍ତି और ଆମେମାନେ ଯେଉଁଠି କ୍ୟାମ୍ପ ଲଗାଉଛୁ ସେଠାରେ କେମିତି ଆମର ଟ୍ରୁପ୍ ମାନେ ସାହାଯ୍ୟ ପାଇପାରିବେ और ତାଙ୍କର ଯେଉଁ ଟ୍ରୁପ୍ ଅଛନ୍ତି ସେମାନେ କେମିତି ସାହାଯ୍ୟ ପାଇପାରିବେ ସେ ବିଷୟରେ ଆମେ ଚିନ୍ତା କରିଛୁ। ତା ଛାଡ଼ିକରି ତାଙ୍କର ଯେଉଁ ଚିଫ୍ ସେକ୍ରେଟାରୀ ଅଛନ୍ତି ସେମାନେ ଚିଫ୍ ସେକ୍ରେଟାରୀ ସେମାନେ ସମ୍ପର୍କରେ ଅଛନ୍ତି। କୁଆଡ଼େ ଭଲ ରୋଡ ତିଆରି କରିବା ଦରକାର ହେଉଛି, ପ୍ରାୟୋରିଟିରେ ରୋଡ ତିଆରି କରିବାକୁ ହେଉଛି କିମ୍ବା ଟେଲିକମ୍ ସୁବିଧା ଯୋଗାଇ ଦେବାକୁ ହେଉଛି କିମ୍ବା ଅନ୍ୟାନ୍ୟ ଯେଉଁ ଡେଭଲପମେଣ୍ଟାଲ କାମ ହେଉଛି ସେଟା କେମିତି ହେଇପାରିବ, ଦୁଇଟା ଯେଉଁ ଛତିଶଗଡ଼ और ଓଡ଼ିଶା ରାଜ୍ୟ ଅଛି ସେଟା ମିଶିକରି जो ନକ୍ସଲ जो ପ୍ରୋବ୍ଲେମ ରହିଛି ଦୁଇଟା ରାଜ୍ୟରେ ସେଟାକୁ ଆମେ କେମିତି ତାକୁ ସମାଧାନ ଖୋଜିପାରିବୁ, ସେଟା ପାଇଁ ଆଜି ଆମର ବଡ଼ ମିଟିଂ ଚାଲିଛି। ତା ଛାଡ଼ିକରି ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଆଜି ଆମର ଗୋଟେ ଭଲ ଅପରେସନ ଚାଲିଥିଲା, ସେଟା ହେଉଥିଲା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ, ଯେଉଁ ନଦର୍ନ ଏରିଆ ଅଛି କନ୍ଧମାଳର, ସେଥିରେ ବୌଦ୍ଧ ଡିଷ୍ଟ୍ରିକ୍ଟକୁ ଲାଗିକରି ଯେଉଁ ଏରିଆ ଅଛି ସେଥିରେ ଆମର ଏସ୍ଓଜି ଲୋକମାନେ ଯେଉଁ ଆମର କମାଣ୍ଡୋ ଫୋର୍ସ ଅଛି ସେଟା ଯାଇଥିଲେ। ଏଇଟା ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଥିଲା। ଆମର ଏଠିକି ଯେଉଁ ଇଣ୍ଟେଲିଜେନ୍ସ ୟୁନିଟ୍ ଅଛି ସେଟା ପାଇଥିଲୁ କି ସେଟା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।